ଆଜି 2021 ମସିହା ଅଗଷ୍ଟ ମାସ 17 ତାରିଖ, ମଙ୍ଗଳବାର, ସିଂହ ମାସ 1 ଦିନ, ଶ୍ରାବଣ ମାସ ଶୁକ୍ଳପକ୍ଷ ନବମୀ ତିଥି, ପ୍ରାତଃ 5ଟା 35 ମିନିଟ୍ ଗତେ ଦଶମୀ ତିଥି କ୍ଷୟ। ଜ୍ୟେଷ୍ଠ ନକ୍ଷତ୍ର, ବିଛା ରାଶିରେ ଚନ୍ଦ୍ର, ବିଦ୍ୟୁତି ଯୋଗ, କଳବକରଣ, ପ୍ରାପ୍ତ 5ଟା 35 ମିନିଟ୍ ଗତେ ତୈତିଲିକରଣ, ମକର ରାଶିରେ ଘାତବାର। ଲାଉ ନ ଖାଇଲେ ଭଲ। ସକାଳ 5ଟା 35 ମିନିଟ୍ ପରେ କଳମ ଶାଗ ନ ଖାଇଲେ ଭଲ। ଯୋଗିନୀ ପର୍ବେ ପ୍ରାତଃ 5ଟା 35 ମିନିଟ୍ ପରେ ଉତ୍ତରେ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ ଦଶମୀର। ବିଛା ରାଶି, ଆପଣଙ୍କ ବ୍ୟକ୍ତିତ୍ୱ ସୁଗନ୍ଧ ପରି ମହକିବ ଓ ସମସ୍ତଙ୍କୁ ଆକର୍ଷିତ କରିବ। ଆର୍ଥିକ ରୂପରେ ଆଜି ଆପଣଙ୍କ ପାଇଁ ଶୁଭ ଦିନ ଅଟେ। ଗ୍ରହ ନକ୍ଷତ୍ରଙ୍କ ଚାଳନା ଆଜି ଆପଣଙ୍କ ପାଇଁ ଅଧିକ ଧ୍ୟାନ ଅର୍ଜନର ସୁଯୋଗ ଆଣିପାରେ। ଘରେ ଚେଷ୍ଟା କରନ୍ତୁ କି କେହି ଆପଣଙ୍କ କାରଣରୁ ଆହତ ନ ହେଉ ଓ ପରିବାର ଲୋକଙ୍କ ଆବଶ୍ୟକତା ହିସାବରେ ନିଜକୁ ଗଢ଼ନ୍ତୁ। ନିଜର ପ୍ରିୟାକୁ ସମୟ ବ୍ୟତୀତ କରିବା ପାଇଁ ଅସୁବିଧା ଅନୁଭବ କରିବେ। ଚାକିରିରେ କରୁଥିବା ବ୍ୟକ୍ତିମାନଙ୍କୁ ଆଜି କର୍ମକ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆଜି ଅଜାଣତରେ ଆପଣଙ୍କ ଦ୍ୱାରା କୌଣସି ଭୁଲ ହୋଇପାରେ, ଯାହାଦ୍ୱାରା ଆପଣଙ୍କ ଉପରିସ୍ଥ କର୍ମଚାରୀ ଆପଣଙ୍କ ଉପରେ କ୍ରୋଧ କରିପାରନ୍ତି। ବ୍ୟବସାୟୀଙ୍କ ପାଇଁ ଦିନଟି ସାଧାରଣ ରହିବ। ଆଜିକାଲି କାହାରିକୁ ନିଜ ପାଇଁ ସମୟ ମିଳିବା ବଡ଼ କଷ୍ଟ ବ୍ୟାପାର ଏ ବିଷୟରେ, କିନ୍ତୁ ଆଜି ଆପଣ ଭାଗ୍ୟଶାଳୀ, ଯେହେତୁ ଆଜି ଆପଣଙ୍କ ପାଇଁ ଆପଣ ବହୁତ ସମୟ କାଢ଼ିପାରିବେ। ଜନ୍ମଦିନ ଭୁଲିଲା ପରି କୌଣସି ଛୋଟ କଥା ନେଇକି ଜୀବନସାଥୀ ସହିତ ଝୁଙ୍କଟି ହୋଇପାରେ, କିନ୍ତୁ ଶେଷରେ ସବୁ ଠିକ୍ ହୋଇଯିବ।